ଆମ ବାଡ଼ି ବଗିଚାରେ ବହୁତ କିଛି ଗଛ ଅଛି, ଯେଉଁଟାକି ଔଷଧ ଗୁଣ ତାର ଥାଇକି ବି ଆମେ ଜାଣିନୁ, କିନ୍ତୁ ସେସବୁକୁ ନେଇକି ପ୍ରଦର୍ଶନୀ କରାଯାଉଛି ସୂଚନା ଭବନରେ, ଯେଉଁଟାକି ଜାଣିପାରିବେ ଆପଣ କି ବିଭିନ୍ନ ପ୍ରକାର ଔଷଧ ଗଛର ସବୁ କ'ଣ ସବୁ ପ୍ରଭାବ ଅଛି, କେଉଁ କେଉଁ ରୋଗର କ'ଣ କ'ଣ ନିରାକରଣ ହେଇପାରିବ, ତାରି ଉପରେ ଗୋଟେ ଏକ୍ଜିବିସନ୍ ହେଉଛି। ଆସନ୍ତୁ ଯିବା, ସେଇଠି ଦେଖିବା କି କେଉଁ ପ୍ରକାର ଗଛ, ଯେମିତିକି କୁହାଯାଉଛି କି ଯଦି ଆପଣଙ୍କୁ ଡାଇବେଟିସ୍ ହେବ ତା ପାଇଁ ବି ଅଛି। ତାପରେ ବିଭିନ୍ନ ପ୍ରକାର ଭେରାଇଟିର ଗଛ ମଧ୍ୟ ପାଇବେ, ଯେଉଁଟାକି ଆପଣ ଜାଣିନଥିବେ କି ଏସବୁ ବୃକ୍ଷରେ ମଧ୍ୟ ଏମିତି ଗୁଣ ଅଛି। ଆସନ୍ତୁ ଯିବା, ଦେଖିବା ପ୍ରଦର୍ଶନୀ ଏବଂ ସେଠି ପ୍ରୋପାଇଟର ଅଛନ୍ତି, ଏବେ ଆସିଛନ୍ତି, ବିଧାୟକ ମଧ୍ୟ ଅଛି, ତାଙ୍କ ସହିତ ମଧ୍ୟ କଥା ହେବା, ତା ସହିତ ଔଷଧୀୟ ଗୁଣ କ'ଣ କ'ଣ ସବୁ ସେସବୁ ଆମେ ଡିସ୍କସନ୍ କରିବା। ଆସନ୍ତୁ।
ମୁଁ ଆକ୍ଚୁଆଲି 2011ରୁ ମୋର ଇଣ୍ଟରେଷ୍ଟ ହେଲା, ମୁଁ ବୈଦ୍ୟମାନଙ୍କୁ ଆୱାରନେସ୍ କରେ, ଯେଉଁ ଯେମିତିକି ସାଇଣ୍ଟିଫିକ୍ ୱେରେ ସେମାନେ କେମିତି ପଢ଼ିବେ, ଜାଣିବେ। ଗଛ ସେମାନେ ଜାଣିଛନ୍ତି, କିନ୍ତୁ ଲୋକାଲି ଭାଷାରେ ଜାଣିଛନ୍ତି। କିଭଳି ଭାବରେ ବଟନୀ ନାଁ ଜାଣିକି ସର୍ଚ୍ଚ କରି ଗୁଗୁଲରେ ଜାଣିପାରିବେ ଯେ ସେମାନେ ଯେଉଁଟା ଔଷଧ ତିଆରି କରୁଛନ୍ତି ଏଇ ଗଛର ଗୋଟେ ମାନେ ନଲେଜେବଲ୍ କ୍ଲାସ୍ ନେଉଥିଲି ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ତରଫରୁ। ତାପରେ 2016ରେ ବି ଧୀରେ ଧୀରେ ବଢ଼ିଲା। ତାପରେ ଇଣ୍ଟରେଷ୍ଟ ହେଲା କେମିତି ଲୋକଙ୍କୁ ଆୱାରନେସ୍ କରିବି। ତ 2016ରୁ ଏ କାମ ଚାଲି ଆସିଛି, କିନ୍ତୁ ପ୍ରଦର୍ଶନୀ 4 ବର୍ଷ ହେଲା ହେଉଛି। 2 ବର୍ଷ ପୂର୍ବରୁ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ତରଫରୁ ଆମକୁ ସୁଯୋଗ ଦେଇଥିଲେ ଗୋଟେ ବଟନୀ ଏକ୍ଜିବିସନ୍ କରିବା ପାଇଁ, କରିକି ସକ୍ସେସ୍ ହେଇଥିଲୁ। ତାପରେ ଆମେ ଷ୍ଟଲ୍ ବି ନେଉ ଆଉ ଲୋକଙ୍କୁ ଆୱାରନେସ୍ କରୁ। କିନ୍ତୁ ଜୟଦେବ ଭବନ ଗୋଟେ ଏମିତି ଜାଗାରେ କଲେ ବିଭିନ୍ନ ଲୋକ ଆଡ଼ୁ ଆସନ୍ତି ଏଇଠିକି ପାଖକୁ, ଏଇଟା ଗୋଟେ ଆୱାରନେସ୍ ହେବ। ତା ସହିତ ଏବେ 6ରୁ 12 ଆମର ହର୍ବାଲ ମେଳାରେ ବି ଆମର ଷ୍ଟଲ୍ ଅଛି, ଆମେ ବୁକ୍ କରିଛୁ, ନେବୁ। ଆପଣ ତୁଳସୀ ଗଛଟା ପାଇପାରିବେ, ଆପଣ 30 ଟଙ୍କା 25 ଟଙ୍କାରେ ପାଇପାରିବେ।
ସବୁଠୁ ଅଧିକା ରେଟ୍
ଅଧିକା ରେଟ୍ ହେଲା ବଡ଼ ବଡ଼ ଗଛ, ଯେମିତିକି ଆପଣଙ୍କର ଡାଲଚିନି ହେଲା, ଅଳେଇଚ, ଗୁଜୁରାତି, ଚନ୍ଦନ, ବଉଳ, ସବୁ ସେଇ 100, 200।
କେତେ?
ଆଉ ଯେଉଁଗୁଡ଼ାକି ଇନଡୋର୍ ପ୍ଲାଣ୍ଟ ଅଛି ତାର ତ କଷ୍ଟ ଅଧିକା, ଯେମିତିକି ଆମର ଆଗ୍ଲୋନିମା ଗୋଲ୍ଡେନ୍ ଡଷ୍ଟ ଅଛି, ଆଗ୍ଲୋନିମା ଭେରାଇଟି ଅଛି, ତାର ସବୁ ଇନଡୋର୍ ପ୍ଲାଣ୍ଟର ତାର ଯେଉଁ କୋକୋପିଟ୍ ହେଲା, ତାର ଖତ ହେଲା, ତାର କୁଣ୍ଡ, ଏସବୁକୁ ନେଇକି କରୁଛୁ। ଫାର୍ଷ୍ଟ ଟାଇମ୍ ଆମେ ଏଥର କରିଛୁ, କାରଣ ଆଉ ଗୋଟେ କରିଛୁ ଯେଉଁକି ଫୁଲ ତୋଡ଼ା ଦେଉଛନ୍ତି ଲୋକମାନେ, ଯେବେ ଦେଖିବେ ସ୍କୁଲ, କଲେଜ, ସଭା ସମିତି, ଏବେ କିଛି ଚେଞ୍ଜ ହେଲାଣି। ସେଇଟା ନ ଦେଇକି ଯଦି ଆପଣ ଛୋଟିଆ ପଟ୍ରେ ଗୋଟେ ଗଛଟିଏ ଦିଅନ୍ତି ତାହେଲେ ତାର ମହତ୍ତ୍ୱ ଅଧିକା। ଆଉ ତୁଳସୀ ଗଛ ଆମେ ଗିଫ୍ଟ ଦେବାର ମହତ୍ତ୍ୱ ହେଲା ତୁଳସୀ ଗଛକୁ ସମସ୍ତେ କେୟାର କରିବେ। 7-8 ପ୍ରକାର ତୁଳସୀ ଏଇଥିପାଇଁ ଯେ ଆମେ ପିଲାଦିନୁ ଦେଖି ଆସୁ ଧଳା ଆଉ କଳା ତୁଳସୀ, କିନ୍ତୁ ଗୟା, ହରିଦ୍ୱାର, ଲେମନ୍, କର୍ପୂର ଯେତେବେଳେ ଆମେ ଜାଣିଲୁ ଯେ ମେଡ଼ିସିନାଲ ଭ୍ୟାଲ୍ୟୁ ଏତେ ତାର ବିଭିନ୍ନ ଭେରାଇଟିର, ଯେମିତିକି ଆମେ ବ୍ରାହ୍ମଣ, ଖଣ୍ଡାୟତ, କରଣ ବିଭିନ୍ନ ଜାତି ଅଛି, ସେମିତି ତୁଳସୀରେ ବି ଭେରାଇଟି ଜାତି ଅଛି। ତ ସେମିତି ଗୋଟେ ଭେରାଇଟି ତାଙ୍କର ଅଛି ଯାହାକି ଆମେ ପ୍ରଦର୍ଶନୀରେ ତାକୁ ଦେଖେଇଛୁ। ଆମର ଇନ୍ସୁଲିନ୍ ପ୍ଲାଣ୍ଟ ଯାହାକି ଡାଇବେଟିକ୍ ପାଇଁ କଣ୍ଟ୍ରୋଲ ହେଇଥାଏ, ଇନ୍ସୁଲିନ୍ ହଁ।
ସବୁଦିନ ସକାଳୁ ଗୋଟିଏ ପତ୍ର ଖାଇବେ।
10 ଦିନ
କଞ୍ଚା ପତ୍ର ଗୋଟେ ଚୋବେଇ ଦେଇକି ମର୍ଣ୍ଣିଂ ୱାକରେ ପଳେଇବେ।
ଏଇ ଲମ୍ବା ପତ୍ରରୁ ଗୋଟିଏ ଗୋଟିଏ ଖାଲି ପେଟରେ।
ଏଇଟା ହେଉଛି କ୍ୟାନ୍ସର ପାଇଁ ସିମରୁଆ, ତାକୁ ଲକ୍ଷ୍ମୀ ତରୁ ମଧ୍ୟ କୁହନ୍ତି, କ୍ୟାନ୍ସର ରିସର୍ଚ୍ଚ ପାଇଁ ଚାଲିଛି। ଏଇଟା ହେଉଛି ଶଙ୍ଖପୁଷ୍ପୀ, ଆଉ ପାଳୁଅ ତ ଜାଣିଥିବେ, ପାଳୁଅ ଗଛ। ଏଇଟା ରକ୍ତ ଚନ୍ଦନ,
ମରିଚ ଅରୁଆ ଆଉ 3 ପାନ ଆପଣ ମହୁ ସାଙ୍ଗରେ ସକାଳେ ଇଏ କରିବେ, ପୁରା ଜ୍ୱର ଛଡ଼େଇବ।
ଗୋଟେ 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 ପତ୍ର ଚୋବେଇ ଖାଇବେ ନାଇଁ କି?
ଚୋବେଇକି ଖାଇବେ, 7 ଦିନ ଖାଇଦେବେ, ପୁଣି ଛାଡ଼ିଦେବେ। ଏଇଟା ଗୁଗୁଳ, ଯେଉଁ ଆପଣ ଯେତେବେଳେ ଭସ୍ମ କରାଯାଏ, ଯେତେବେଳେ ଆମେ ଯଜ୍ଞ ଫଜ୍ଞ କରାଯାଏ, ଗୁଗୁଳ କରାଯାଏ। ଏଇଟା ବୁଧତାରକ,
ଭସ୍ମ ଆୟୁର୍ବେଦରେ ବି।
ହଁ ଆୟୁର୍ବେଦ ବୁଧତାରକ, ଏଟା ଗ୍ରହ ପାଇଁ ତାଙ୍କର ପୂଜା କରାଯାଏ।
ମୁଁ ଭାବିନଥିଲି ଯେ ଏତେ ଗୁଡ଼ିଏ ପ୍ଲାଣ୍ଟ ଯେଉଁଟାକି ଆମର ମେଡ଼ିକେଟେଡ଼ ପ୍ଲାଣ୍ଟ ଆମ ପାଇଁକି ଦରକାର, ନିହାତି ଜରୁରୀ। ବହୁତ ଗୁଡ଼ିଏ ଜ୍ଞାନ ମୋତେ ମାନେ ମିଳିବାକୁ ମିଳିଲା। ଆଉ ସେଥିରେ ଭଲ ଲାଗିଲା ତୁଳସୀର ଯେଉଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ କ୍ୟାଟେଗୋରୀ, ଆଉ ଯାହା ସବୁ ଇନ୍ସୁଲିନ୍ ଯେଉଁ ଗଛ ସବୁ ପ୍ଲାଣ୍ଟ।
ଯେହେତୁ ଆପଣ ଶିକ୍ଷାଦାନ
ତା ଦେହରେ ଗ୍ରୀନ୍ ଡେ ଗୋଟେ ସେଲିବ୍ରେସନ୍ କରୁ, ଗ୍ରୀନ୍ କଲର୍ ସେଲିବ୍ରେସନ୍। ସେଥିରେ ମୁଁ ଯେଉଁମାନେ ସିନିୟର ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ମୁଁ ରଖେ, ସେଟା ହର୍ବାଲ୍ ଡେ ରଖେ। ସେ ହର୍ବାଲ୍ ଡେରେ ମୁଁ ସେମାନଙ୍କୁ କୁହେ ଯେ ସେ ତାଙ୍କ ଘରୁ ନେଇକି ଆସିବେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆଣିଥିବେ, ପଠେଇଥିବେ ତାଙ୍କ ହାତରେ। ଯେମିତି ଆମର ରହିଲା ତୁଳସୀ ରହିଲା, ଆଉ ବିଭିନ୍ନ ପ୍ରକାର ଯେଉଁ ମିଣ୍ଟ ଲିଫ୍ ରହୁଛି ଆମର କି କରିପତ୍ତା ରହୁଛି, ଏମିତି ସବୁ ସେମାନେ ସେଟା ନେଇକି ଆସିବେ, ଆମେ ତାଙ୍କୁ ଚିହ୍ନେଇବୁ। ଆଉ ତାର ବାସ୍ନା, ତାର ଟେଷ୍ଟ, ତାର ସବୁ ଜିନିଷ, ତାର ଭେରାଇଟି ଅଫ୍ ତାକୁ ଆମେ ଜଣେଇବୁ ପିଲାଙ୍କୁ। ଛୋଟ ଛୋଟ ପିଲାଙ୍କୁ ସେସବୁ ନଲେଜ ବି ଆଣିବା କଥା।
ବହୁତ ଖୁସିର କଥା, ଦିବ୍ୟ ଦିଗନ୍ତ ଔଷଧୀୟ ବୃକ୍ଷ ମେଡ଼ିସିନାଲ ପ୍ଲାଣ୍ଟକୁ ଆଣି ଏଠାରେ ଜୟଦେବ ଭବନ ସ୍ଥିତ ଏ ହଲ୍ରେ ଏଠି ତାକୁ ସମସ୍ତଙ୍କର ଜାଣିବା ପାଇଁ, ସମସ୍ତେ କେମିତି ଏଥିରୁ ଉପକୃତ ହେବେ ସେଥିପାଇଁ ଯେଉଁ ପ୍ରଦର୍ଶନୀ କରିଛନ୍ତି, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଜଣାଇବି। ଭାରତବର୍ଷରେ ଆମେ ଜାଣିଛେ କେଉଁଭଳି ଭାବରେ ଆୟୁର୍ବେଦ ଏବଂ ଆମର ଯେଉଁ କୁହାଯାଏ ଯେଉଁ ବିଭିନ୍ନ ବୃକ୍ଷ, ଜଡ଼ିବୁଟି, ଗୁଳ୍ମ ଏସବୁରୁ ଆମେ କେମିତି ପ୍ରାକୃତିକ ଚିକିତ୍ସା କରିଥାଉ ଏବଂ ବର୍ତ୍ତମାନ ସମସ୍ତେ ସେଥିପ୍ରତି ଆଗ୍ରହ ପ୍ରକାଶ କଲେଣି ସାରା ବିଶ୍ୱରେ। ଭାରତର ଯୋଗ, ଭାରତର ନ୍ୟାଚୁରୋପାଥି, ଭାରତର ଆୟୁର୍ବେଦ ଏବଂ ଏଇ ଯେଉଁ ଔଷଧୀୟ ବୃକ୍ଷରାଜି, ଏସବୁ ଗୁଡ଼ିକ ସାରା ପୃଥିବୀର ବୈଜ୍ଞାନିକ ଏବଂ ଅନ୍ୟାନ୍ୟ ଯେଉଁମାନେ ଗବେଷଣା କରୁଛନ୍ତି ତାଙ୍କୁ ଏଗୁଡ଼ିକ ଆକର୍ଷିତ କରୁଛି। ତେଣୁ ଆମର ଏ ହେଉଛି ଅମୂଲ୍ୟ ସମ୍ପଦ। ଆମେ ଯେଉଁ ରହିଛି ଆଲୋପାଥି ଏବଂ ଅନ୍ୟାନ୍ୟ ଯେଉଁ ସବୁ ରହିଛି ଔଷଧ, ସେ ସବୁକୁ ତ୍ୟାଗ କରି ଆମେ ଏହା ଉପରେ ନିର୍ଭର କଲେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ଭଲ ରହିବ।
ତେଣୁ ଆପଣମାନେ ଦେଖୁଥିଲେ କେମିତି ଆମ ବାଡ଼ି ବଗିଚାରେ ମଧ୍ୟ ଏମିତି ଗଛ ରହିଛି ଯାହାର କି ଔଷଧୀୟ ଗୁଣ ଅଛି, କିନ୍ତୁ ଆମେ ଜାଣିନୁ। ଯାହାଫଳରେ ଏଠିକାର ଯିଏ ଅଛନ୍ତି ଦିବ୍ୟ ଦିଗନ୍ତର ଯିଏ ଅଛନ୍ତି, ପ୍ରୋପାଇଟର ଯିଏ ଅଛନ୍ତି, ସେ କହିଲେ ଆମକୁ କେମିତି କେଉଁ ଗଛର ଗୁଣ କ'ଣ ଅଛି ଆଉ କେଉଁ ଗଛରେ କି ରୋଗ ନିରାକରଣ କରିପାରିବ, ଯେଉଁଟାକି ଦେଖିବାକୁ ମିଳିଲା, ଶିଖିବାକୁ ମିଳିଲା। ତେଣୁ ନିଶ୍ଚୟ ଏଇ ଯେଉଁ ଔଷଧୀୟ ଗୁଣକୁ ଯଦି ଆମେ ବ୍ୟବହାର କରିବା, ଆମେ ନିଶ୍ଚୟ ଆମ ଦୈନନ୍ଦିନ ଜୀବନରେ ଆମେ ଉପକାର ହେଇପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।